ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରହ୍ମପୁର ସ୍ପେଶାଲ ମାଛ ଆମ୍ବିଳ ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଆମ୍ବିଳ ପାଇଁ ମୁଁ ଅଳ୍ପ ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଛି। ମୁଁ ଏଠି ଭେକ୍ଟି ମାଛ ନେଇଛି, ଆପଣ ଯେକୌଣସି ମାଛ ବି ନେଇପାରିବେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ମିଶାଇଦେବା। ମାଛ ମୁଣ୍ଡକୁ ଲୁଣ ହଳଦୀ ମିଶାଇ 10 ମିନିଟ୍ ପାଇଁ ଛାଡ଼ିଦେବା। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଗୋଟେ ଗୋଟେ କରି ମାଛ ଦେଇଦେବା। ମାଛକୁ ବେଶୀ ଭାଜିବେ ନାହିଁ। ଦେଖନ୍ତୁ, ଆମର ମାଛ ମୁଣ୍ଡ ଭାଜି ହେଇଗଲା। ଏବେ ଏଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେବେ। ମୁଁ ଏଠି ଗୋଟେ ବଡ଼ ଚାମଚ ଜିରା ସୋରିଷର ପେଷ୍ଟ ଦେଇଛି। ଏହା ଅପସନାଲ୍, ଏହାକୁ ସ୍କିପ୍ ବି କରିପାରିବେ। ଯଦି ଜିରା ସୋରିଷ ପେଷ୍ଟ ନ ଦିଅନ୍ତି, ଏହା ବଦଳରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ତରକାରୀ ଫୁଟିବା ସମୟରେ ଦେଇଦେବେ। ଏବେ ଏଥିରେ ଭିଜାଇ ରଖିଥିବା ତେନ୍ତୁଳି ରସ ବାହାର କରି ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇ ମିଶାଇଦେବା। ଏହାକୁ କଭର୍ କରି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ବା ଚିନି ଦେଇଦେବା। ଏହାକୁ କଭର୍ କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟିଏ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ଫୁଟଣ ଫୁଟିଲା ପରେ ଏଥିରେ ଛେଚିକି ରଖିଥିବା ରସୁଣ, ଅଦା, ପିଆଜ ଦେଇଦେବା। ଏବେ ଏଥିରେ କଡ଼ିପତା ଦେଇ ଭାଜିବା। ଛେଚା ଅଦା, ରସୁଣ, ପିଆଜର ବାସ୍ନା ଏଠି ବହୁତ ଭଲ ଲାଗିଥାଏ। ଫୁଟଣ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏଥିରେ ମାଛ ତରକାରୀ ଦେଇ କଭର୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ମାଛ ଆମ୍ବିଳ ରେଡ଼ି ହେଇଗଲା। ପ୍ଲେନ୍ ରାଇସ୍ ସହ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ କେମିତି ଲାଗିଲା ସେୟାର କରନ୍ତୁ। ରହୁଛି, ନମସ୍କାର।